ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ତ ଏଇଟା ମୋର୍ ପୂଜା ପାଠ ସବୁ ସରିଲା ସକାଳୁ ସକାଳୁ। ଟାଇମ୍ ହେଇଛେ 7:30 ବାଜିଛେ। ଆଜି ଆମର୍ ବରି ପକା ଚାଲିଛେ। ଆଉ ଏହା ଟିକେ ଥଣ୍ଡା ଲାଗୁଛେ 2-4 ଦିନ ହେଲାନ। ତ ଚାଲୁନ୍, ସାରା ଛତେ ଫେନ୍ଦୁଛନ୍। ଆଉ ସେ ନାନୀ ଯେନ୍ ବରି ପକାସନ୍, ଟିକେ ଫେନ୍ଦିଲା ଯେ ତାପରେ ବେଠେନ୍ ଫେନ୍ଦୁଛନ୍। ତ ଚାଲୁନ୍ ଦେଖମା କେତେ ଦୂର ତକ୍ ଗଲେନ। ତ ଇ ଛତ୍କେ ଆସ୍ଲା ବେଲ୍କେ ଅଧା ପକେଇଛନ୍ ଆର୍ ଅଧା ଫେନୁଛନ୍ ତାଲି। ତ ନାଇଁ ସାରବାର୍ ତାଲି ଫେନ୍ଦା। ତ ଚାଲୁନ୍, ତ ଘନେ ଫେନୁଛନ୍ ଆର୍ ଘନେ ପକେଇ ସାରିଲେନ। ମୋର୍ ପୂଜା ପାଠ କରି କରି ଆସୁନ୍ ଆସୁନ୍ ଏଇ ଫାଲ୍କେ ମୁଇଁ ଆସିଥିଲି, ଶାଗ୍ ବାଲା ରହୁଥିଲା ଯେ ଦେଖି ଆସିଥିଲି, ତାମାନେ ଅଛି କାଁ ବୋଲି। ବାକି ଏତ୍କି ଡେରି ହେଲେ ଶାଗ୍ ବାଲା ମାନେ ନାଇଁ ସେନ୍ତାଟା ମାନେ ଆସନ୍, ଯେନ୍ମାନେ ନପେଇକିରି ଆନସନ୍ ହେନ୍ତାଟା ମାନେ ଲୋକ୍ମାନେ ଆସନ୍। ବାକି ଚାଷ୍ କଲା ଲୋକମାନେ ଆସନ୍ ଆଉ ସକାଳୁ ଯଦି ଘିନବ ତ ଚାଷ୍ କଲା ବେଲେ ଆନସନ୍। ଆଉ ମାନେ ବସ୍ତା ବାଟେ ପୁରା ଆନବି, 4-5 ବସ୍ତା ଏନ୍ତା ଲଦିକିରି ଆନସନ୍। ଆର୍ ଇମାନେ ମାନେ ଯେ ଯେନ୍ତା କୁଚନି ବାଲି ଯେନ୍ଟା ସେମାନେ ଘିନିକରି ଆନିଥିବେ ନା, ତ ରେଟ୍ କରସନ୍। ହେଟା ମୁଇଁ ଫାଲ୍କେ ଦେଖି ଆସିଥିଲି। ତ ଚାଲୁନ୍, ଯେତେ ବି ନୂଆ ପିଲା ମୋ ଚ୍ୟାନେଲ୍ରେ ଜୁଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଭିଡ଼ିଓ ଯଦି ଭଲ ଲାଗା ତ ଲାଇକ୍ ଟିକେ କରିବେ, ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସପୋର୍ଟ ବି ଟିକେ କରିବେ। ଚାଲୁନ୍। ତ ଏଇଟା ଦେଖୁନ୍, ଫେନ୍ଦୁଛନ୍ ଆଉ ଅଧା ଏଇଟା ଗୁନି ଫେନ୍ଦି କରି ଏଇଟା ଦେଇଛନ୍ ତସଲାରେ। ତ ମୁଇଁ ଏଇଟା ପକାବାର୍କେ ଆସିଲିନ। ଆଉ ସେ ଛତେ ଦେଖୁଥିଲି ଶାଗ୍ ବାଲା ବୋଲି ଆଇଛନ୍ କାଁ ବୋଲି, ବାକି ନା ନାଇଁ ଦେଖି ପାରିଲି ନା, ପଲେଇ ଆସିଲି। ଆଉ ଇଆଡ଼େ ଫେର୍ ଡେରି ହେଇଯିବା। ଦେଖ, ଖରା ହେଲେ ଭଲ୍ ନାଇଁ ଲାଗେ, ମୁଡ଼୍ ମୁଡ଼ା ଦୁଖେଇ ଯାଏସି ମୋର୍। ଖରା ହେଲେ ମୁଇଁ ପକେଇ ନାଇଁ ପାରେ। ବାକି ଏନ୍ତା ସୂର୍ଯ୍ୟ ଉଦୟ ନାଇଁ ହେବାର୍ ଆଗୁରୁ ବାକି ପକାସି। ଆଉ ଗୁଟେ ଗୁଟେ ଫାଲେ ବସନ୍ କିନି, ଖରା ହେଲେ କି ଫେନ୍ ଆଏସି ବୋଲସନ୍। ତ ହେନ୍ତା ଆଏସି କେଁସି ହେଟା ତ ମୁଇଁ ନାଇଁ ଜାନି, ଆପଣମାନେ ବତାବେ କମେଣ୍ଟ ବକ୍ସରେ। ଖରା ହେଲେ ଫେନ୍ ହେସି କି ସୂର୍ଯ୍ୟ ଉଦୟ ହେବା ଆଗରୁ ପକାଲେ ଭଲ୍ ହେସି ବଡ଼ି ଯେ, ମୁଇଁ ତ ନାଇଁ ଜାନି ହେତେ। ବାକି ଯେନ୍ ବିହାଘର ଯାଇଥିଲି କାଲି ପରଦିନ, ଯେନ୍ ବିହାଘର ଯାଇଥିଲି ବୌଦ୍ଧ ଆଡ଼େ ନେ, ସେନେ କଥାବାର୍ତ୍ତା ଏନ୍ତା ପଡ଼ିଥିଲା। ତ ବଲାଙ୍ଗୀର ଲୁକେ ତ ସୂର୍ଯ୍ୟ ଉଦୟ ନାଇଁ ହେଇଥିବା ପକାସନ୍ ବୋଲଥାନ୍, ବାକି ଖରା କଲେ ପକାଲେ ଫେନ୍ ଭଲ୍ ହେସି ବୋଲଥାନ୍। ତ ହେନ୍ତା ତାଙ୍କର୍ ତାଙ୍କର୍ କଥା ହଉଥାନ୍। କେନ୍ କେନ୍ ତାମାନେ ଅଚିହ୍ନା ଲୋକ୍ ବୋଲ ତ ମୁଇଁ ନାଇଁ ଚିହ୍ନି ତାଙ୍କୁ, ତାଙ୍କର୍ ଲୋକ ବାକ ଯେନ୍ଟା ସେମାନେ କଥାବାର୍ତ୍ତା ହେନ୍ତା ପକାଉଥାନ୍। ବଡ଼ି କଥା ପଡ଼୍ଲା କିନି, ତ ସେନେ ହେନ୍ତା କଥା ପଡ଼ୁଥିଲା। ତ ମୁଇଁ ତ ନାଇଁ ଜାନି। ବାକି ସତେ ଖରା ହେଲା କି ଯେନ୍ ଘନେ କଲୁ ନେ ପଛଟା, ହେଟା ଭଲ୍ ହେଇକିରି ତାମାନେ ହେଇଛେ। ତ ଇଟା ଦେଖୁନ୍, ଖରା ତ ହେନ୍ତେ ପାଇଯାଏସି। ଆମେ ଯେତେ ଯେବେ ବି ବଡ଼ି ପକାସୁଁ, ଆମର୍ ଖରା କମ୍ ନାଇଁ ହୁଏ, ସବୁଦିନ ଏତ୍କା ହେଇଯାଏସି, ଯେନ୍ତାକି 9:30 10 ପଛେ ବାଜିଯିବା ବଡ଼ି ପକା। ବାକି ଆମେ ଜଲ୍ଦି ଟିକେ ବଡ଼ି ନାଇଁ ପକେଇ ପାରୁଁ। ଦେଖୁନ୍, ପୂଜା ପାଠ କରୁନ୍ କରୁନ୍ ଛୁଆ ପିଲା ସେମାନେ ଗୁନ୍ଦଲି ହେବାର୍କେ ହେସି, ତ ସେଥିର୍ଲାଗି ଆମେ ଟିକେ ଜଲ୍ଦି ନାଇଁ ପାରୁଁ, ଗୁଧା ପୁଧାରେ ଟାଇମ୍ ହେଇଯାଏସି। ତ ଦେଖୁନ୍, ଏଇଟା ସେମାନେ ଯେନ୍ମାନେ ପକାସନ୍ ଡେଲି, ସେମାନେ ପକେଇକରି ଗଲେନ। ତାପରେ ଏଇଟା ଆମେ ପକଉଛୁଁ ସେମାନେ ଗଲା ପରେ। ତ ସେଥିର୍ଲାଗି ବି ଟିକେ ଖରା ଦେଖୁନ୍ ହେଇଗଲାନ ବି। ଆମେ ପକାଲେ ସେମାନେ ପକନ୍ ବୋଲେ ତ, ବାକି ଆଜି ପକେଇଛନ୍। ଆର୍ ପକେଇ ପକାଇକରି ବରି ଆସିଲି, ଡେକ୍ଚି ପତର୍ ସବୁ ଧରିକରି ଉପରେ ତସଲା ତସଲି ଆଉ ଗହମକେ ମୁଇଁ ଧୋଇ ପକଉଛେଁ। ଆଉ ପାଏନ୍ ବହୁତ୍ଟେ ଯାଉଛେ, କେତେଟି ପାଏନ୍ ଯେ ନା କହନ, କଲ୍ ପାଏନ୍ ଯାଉଛେ। ତ ଭାବିଲି ଗହମକେ ଧୁଇ ଦେସି ବୋଲି। ବହୁତ ଦିନ ଗହମ ତାମାନେ ଧୁଆ ବି ନାଇଁ ହେଇଥି, 10-15 ଦିନ ବାକିର୍ ହେଇଗଲାନ। ଯେତେ ଥିଲା ଧୁଇଲାଟା ନାଇଁ, ସେଟା ଖାଲି ପିସା ପୁସି ହେଇକିରି ଅଛି ଅଟା। ଆଉ ଏଇଟା ଦେଖୁନ୍, ମୁଇଁ ଧୁଇ ପକଉଛେଁ। ଆଉ ତସଲାକେ ବି ନା ବୁତରେ ବୁତରା ଦେଲି। ଦେଖିଲି ପାଏନ୍ ପଲଉଛେ ନା, ପାଏନ୍ ପଲଉଥିଲେ ଇଚ୍ଛା ଲାଗ୍ସି କପଡ଼ା ଲତା କାଚବ କି ଗହମ ଗୁମା ଧୁଇଦେବ ଥୁଇଦେବ, ତ ମତେ ହେନ୍ତା ଲାଗ୍ସି। ସେଥିର୍ଲାଗି ମୁଇଁ ପାଏନ୍ ଦେଖିଲେ ନାଇଁ ଗହମକେ ଧୁଇ ଧାକେ ଥୁଇଦେସି। ଆର୍ ଧୁଇ ଧାକେ ଥୁଇ ଦେଇଥିଲା ବେଲେ ଫର୍ନୁ ଯେତେବେଲେ ଯେନ୍ କାମଟେ ପଡ଼ଲା ଦେଖ, ନେଇକରି ପିସି ଆନବ ନ ଖାଲି। ଆଉ ଯଦି ନାଇଁ ଧୁଇଥିବ, ସଫା ସୁତୁରା ନାଇଁ ହେଇଥିବା, ତ ନେମି ଆନମି ବୋଲେ ବି ନାଇଁ ହୁଏ। ଦେଖ, ହେନ୍ତି ବି କେତେଟି ମଇଲା ହେଇଛି ଏଥର ଗହମ ନାଇଁ, ବହୁତଟେ ଗୁଡ଼ି ଅଛି, କମ୍ ତମ୍ ଗୁଡ଼ି ନାଇଁନ, କେତେଟି ଗୁଡ଼ି ବାହାରିଲା ନାଇଁ କହନ, ବହୁତ ଖରାପ ହେଇଛି ଏଥରର ଗହମ। ତ ସେଟା ମୁଇଁ ଧୁଇକରି ତାମାନେ ଛାନି ଦେଇଥିଲି। ତାପରେ ଆଜି ମୋର୍ ଖୁଆପିଆ ବି ନାଇଁ ହେବା ତାଲି, ଚାହା ବି ନାଇଁ ପିଇପାରି ଏନ୍ତା ବରି ପକେଇ ଯିବାର୍ ମୁଡ଼ରେ। ଆଉ ଏଇଟା ଦେଖୁନ୍, ମୁଇଁ ବାରିଆଡ଼କେ ଖଟ ଧରି ଆଇଛେଁ। ଉପରକେ ଗଲେ ଦେଖ, ଉପରେ କାମ୍ କରୁଛନ୍ ବି, ଫେର୍ ବି ଦେଖ ଦେଖନ୍ ନାଇଁ ବି, ହେନ୍ତି ବି ପାରା ସବୁ ଖାଇଦେବେ ଉପରେ। ତାପରେ ଯେ ବସିଥିବେ ନ ପେକ୍। ତ ଇନେ ଇଟା ଦେଖି ଦେଖି କରି ଇମାନେ ଇଟା ଉଠି ଦୁହାରୁଛନ୍ କିନି, ତ ଇନେ ଦେଖି ବି ପାରବେ ଏମାନେ। ତ ଇନେ ମୁଇଁ ଇଟା ଶୁଖେଇଦେମି ଭାବଲି, ଆଉ ଇନେ ଶୁଖେଇ ଦଉଛେଁ। ଆଉ ନାନୀମାନେ ଥିଲେ ଦେଖୁନ୍ ବାରିଆଡ଼େ ବସିଥିସୁନ। ଆଉ ଇନେ ଖୁଆପିଆ ସବୁ ତାର୍ମାନେ ହେଇଯାଏସି, ତ ଗହମ ବି ଶୁଖିଯାଏସି। ଆଉ ଏଇଟା ଦେଖୁନ୍, ମିଲ୍କି ବି ଇହାଚିନି ଉଠିକିରି ଆଇସି। ଆଉ ଏଇଟା ଆସିଲେନ କୁଲିମାନେ ବି। ତ ଏଇମାନେ ଏଇଟା କାମ ଧନ୍ଦା କରିବେ। ଆଉ ମୁଇଁ ତାଙ୍କୁ କହୁଛେଁ କି ପାରା ଟିକେ ଦେଖିଦେବ ବୋଲୁଛେଁ।
ଆଉ ଇଟା ଯେନ୍ ମୁଇଁ ଘଷା ଲିପା କରିଥିଲି, ଦେଖୁନ୍, ସେଟାକେ କୁଡ଼ି କୁଡ଼ା ଦଉଛନ୍। ତ ହେନ୍ତା ହଉଛେ, ଲିପା ଘଷା କରିଥିବ, ଯେନ୍ଠାନ୍ ଟିକେ ସଫା କରିଥିବ, ସେଇ ଜାଗା ହିଁ କେଚକେଚା ହେଇଯାଉଛେ। ଏଇଟା କୁଡ଼ୁଛନ୍ ଯେ ମୁଇଁ ବାବା ନାଇଁ କୁଡ଼ ବୋଲଛେଁ, ହେନା ମୁଇଁ ଇଟା ପିଟି ପିଟି ଦେଇଛେଁ ହେଠାନ୍କେ। ପାଏନ୍ ହେନା ରହୁଥିଲା କି ନି, ଖାଲି ଥିଲା, ତ ମୁଇଁ କାର୍ତ୍ତିକ ମାସ ତାହାକେ ଲିପି କରି ଘଷି କରି ତାମାନେ ଭଲ୍ କରିଦେଇଛେଁ। ଆଉ ଏଠାନେ ଏକା ରନ୍ଧାବଢ଼ା ଆମେ କରୁଛୁଁ। ସଫାସୁତୁରା ହେଇଛେ। ସେ ଟିକର୍ ଟିକେ ତ ଜାଗା ଅଛେ, ଦୁଆର୍ ବଡ଼ଟେ ଦୁଆର୍ ହେଲେ କାଁ କରବ, ସବୁଆଡ଼େ ଗେଟି ଇଟା ପଥର ଅଛେ, ଟିକେ ନ ଭଲ୍ ହେଇଛେ। ତ ସେ ବବା ହେଟା କହୁଛନ୍ କି ହଁ, ଆମର୍ ଗାଁରେ କେତେ ଟିକେ ଖର୍ସି ମିଲ୍ସି ବୋଲେ, ମୁଇଁ ବୋଲଛେଁ ଖର୍ସି ନାଇଁ ମିଲି ଯେ ମୁଇଁ ଖର୍ସି ନୁରି ନୁରା କରି ଆନିକରି ଘଷିଛେଁ ବୋଲଛନ୍ ଯେ ହେନ୍ତା ବୋଲଛନ୍। ଆଉ ଆମର୍ ଆଡ଼େ ବହୁତ୍ଟେ ମିଲ୍ସି ବୋଲଛନ୍। ତ କେତେ ଜିନିଷ୍ ଅନେକ କରବ କହ, ସବୁକେ ଅନେକ କରୁଥିବ କାଁ? ଫେର୍ ବି ଆମେ କାଲି କହିଥିଲୁ ଯେ ନାଇଁ, ଆଜି ବରି ଗୁଡ଼ା ଦୁଆଇଁ, ବରି ବୋଲଛେଁ, ଛିରେ ବୁରୋ ଗୁଡ଼ା ଦୁଆଇଁ ଦେଇଛନ୍। ବଡ଼ି ସରି ଯାଉଛେ ବଡ଼ି କଥା କହି କହି। ତ ବୁରୋ ଗୁଡ଼ା ନେଇଛନ୍, ତାହାକେ ମୁଇଁ ଧୁଇମି ଇହାଚିନ୍। ଦେଖୁନ୍, ଏଟା ପାଏନ୍ ଆନ୍ଲାକେ ମୁଇଁ ହେଟାକେ ବି ଧୁଇକରି ଶୁଖେଇଦେମି। କେତେ ସୁନ୍ଦର ଦିଶୁଛେ କି ନି କହ। ଆଉ ଇଟା ମୋର୍ ପୁଅ ସାଙ୍ଗେ ଖାଏମୁ ଆଜି ଆସିଲେ। ଆପଣମାନେ ଭିଡ଼ିଓଟା ଦେଖିବେ ଆର୍ କେନ୍ତା ଲାଗଲା ଯେ ବତାବେ। ଆଉ ଦେଖୁନ୍, କେତେ ମାଘ ମାସ ସାରା ନାଇଁ ପାଇ ବୁରୋ, ଆମେ ନାଇଁ ଖାଇ। ଟିଉସନ୍ ଛୁଆ ଆନି ଦେସନ୍, ହେଲେ ଏଇଥର ନାଇଁ ଆନି, ହେନ୍ତା ଛୁଆ ନାଇଁନ ବୁରୋ ଆନବାର୍ ଛୁଆ। ତ ଏଇଟା ଦେଖୁନ୍, ମୁଇଁ ସବୁ ରେଡ଼ି କଲିନ। ନୁନ୍ ମିର୍ଚା ଦନାରେ ଖାଇଲେ ଭଲ୍ ଲାଗ୍ସି ନା, ତ ଦନାରେ ମୁଇଁ ନୁନ୍ ମିର୍ଚାକେ ଚୁରି କରି ରଖ୍ଲିନ। ଆଉ ମୁଇଁ ଏତେ ନ ଖାଇମି ରେ ବୁଆ, ଖାଁସି ହେଇଯାଏସି ବୁରୋ ଖାଇଲେ ବି। ତ ଚାଲୁନ୍, ମୋର୍ ପୁଅ ଆସୁ, ତାପରେ ଆମେ ଖାଉଛୁଁ।
ବୁରୋ।
ତ ଆଜି ଦେଖୁନ୍, ଏଟା ବୁରୋ ଖାଉଛୁଁ ଦୁଇ ମା ପୁଅ। ଆଉ ମାଘ ମାସ ସାରା ନାଇଁ ଖାଇ। ଆର୍ ବାବୁ ଖାଇଛେ, ଯେନ୍ ଗଲା ବାଟେ ଯାଉଥିଲା ବେଲେ ଚିଲି କରି ଖାଇଛେ ନା ବାବୁ? ଆମେ ନାଇଁ ଖାଇଥିଲୁ ତାଲି। ତ ଏଇଟା ଫଗୁନ ମାସ ବୁରୋ ପାଇଛୁଁ ଆର୍ ଖାଉଛୁଁ। ତ ନୁନ୍ ମିର୍ଚା ଆର୍ ବୁରୋ।
ବେକାର।
ବେକାର ଲାଗୁଛେ ତ।
ମିଠାଟା ମତେ ବୋଲେ ପାଚଲାଟା ଭଲ ନାଇଁ ଲାଗେ। ଟିକେ କଷା କଷାଟା ଆଗେ ଏବେ ଭାଇ ଅभी कल लो मेरा वो में।
ତ ଯିଏ ବି ବୁରୋ ଖାଉ କି ଆମ୍ ଖାଉ, ହେନ୍ତାଟା ମାନେ ଖାଇଲେ ନି କେନ୍ତା ଲାଗିଯାଏସି, ଯେନ୍ ପାଖେ ଥିବା ଲୋକ୍ ନି ତାହାକେ ବି ଖାଏବାର୍ ଲାଗି ଇଚ୍ଛା ଲାଗିଯାଏସି। ତ ଏଇଟା ଦେଖୁନ୍, ମୋର୍ ପୁଅ ଫେର୍ ଖାଉଛେ ମେକା, ଯେନ୍ଟାକି ସେ ମିଠା ମକା। ଏଇଟା ତାର୍ ବାପା ଆନିଥିଲେ କିନି। ତ ମିଠା ମକାକେ ସେ କାଁ କରୁଛେ ଦେଖ, ନୁନ୍ ମିର୍ଚା ସବୁ ଦେଇକିରି ରେଡ଼ି କରୁଛେ। ବିଟ୍ ନୁନ୍ ଦେଇ ଦଉଛେ, ତାପରେ ଏଇଟା ଲେମ୍ବୁ ଦଉଛେ ଆର୍ ଖାଉଛେ। କେତେ ବୁରକୁଟି କରିକିରି ଦେଖୁନ୍, ସେଟା ଫେର୍ ଟିକେ ଟିକେ ପୁଡ଼େଇଛନ୍। ତ ଚାଲୁନ୍, ଆଜି ଭିଡ଼ିଓଟା କେନ୍ତା ଲାଗଲା ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ ତ ଲାଇକ୍ ଟିକେ କରିବେ, ଯେନ୍ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଏନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ବାଏ।